Hello friends, good evening. ତ ଆମେ ଯାଉଛୁ ଆଜି ନୂଆ ରୁମ୍ ଦେଖିବା ପାଇଁ। ସେକେଣ୍ଡ ଇୟର୍ ଆମେ ବାହାରେ ରହିବୁ, ସେଥିପାଇଁ ଶ୍ରୀଧର ଆଉ ଆଶିଷ ଆମେ ସବୁ ରେଡ଼ି ହେଇସାରିଲୁ ଯିବା ପାଇଁ। ତ ଯିବା, ଦେଖିବା ନୂଆ ରୁମ୍, ଆପଣମାନଙ୍କୁ ଦେଖେଇବି, ଦେଖିବେ କେମିତି ରୁମ୍ଟା ହେଇଛି। ସେ ବିଷୟରେ ଶ୍ରୀଧର କ'ଣ କହିବୁ କହ।
ଗୋଟେ ଭଲ ଘର ବାଛିବାକୁ ପଡ଼ିବ। ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ହଷ୍ଟେଲ ବ୍ଲଗ୍ ଆସିଛି, ଆପଣ ଦେଖିବେ, ଏନ୍ଜୟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, କେମିତି ହେଇଛି, କ'ଣ ହେଇଛି।
ତ ଦେଖିପାରୁଥିବେ, ଏଇଟା ଆମ ବଏଜ୍ ହଷ୍ଟେଲ। ତ ଏଇଟା ଆମ ୱାର୍କସପ୍। ଆମେ ଯାଉଛୁ ଏବେ, ଯିବୁ, ବାଟ ସାରା ଭିଡ଼ିଓ କରିବା, ଦେଖିବେ ରୁମ୍ ବି ଦେଖିବେ କେମିତି ରୁମ୍ ହେଇଛି।
ସୁପର ବାଇକ୍ ଆପଣ ଦେଖିପାରୁଥିବେ, ସୁପର ବାଇକ୍ ଥୁଆ ହେଇଛି।
ଏଇଟା ନିଞ୍ଜା ଏଇଠି ଥୁଆ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ଆମର ୱାର୍କସପ୍ ଆଉ ଏଇଟା ଆମ କଲେଜ ବସ୍ ଏଇଠି ଥୁଆ ହେଇଛି। ଆମେ ଏବେ ଯିବୁ ଏଇପଟେ। ଏଇଟା ପଛପଟା କଲେଜର। ଦେଖିପାରୁଥିବେ, ଏଇଟା ଆମ ବଗିଚା କଲେଜର। ଏଇଟା ଭଲି ଫିଲ୍ଡ କଲେଜର। ଗୋଟେ କଲେଜର ବହୁତ ବଢ଼ିଆ ଭିଡ଼ିଓ ଆସୁଛି, ଦେଖିବେ ସମସ୍ତେ। ତ ଆମେ ଟିକେ କଲେଜ ଭିତରୁ ଯାଉଛୁ। ବଣ୍ଟିର ବାୟୋମେଟ୍ରିକ୍ ଅଫ୍ କରିନି ସେ ଆଜି। ଆଉ ଯାଉଛୁ କଲେଜ ଭିତରୁ, ଦେଖିବେ। ଦେଖିପାରୁଥିବେ କେତେ ବଢ଼ିଆ ଆଉ କାମ ହେଇଛି କଲେଜର, ଭଦ୍ରକ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଦେଖିପାରୁଥିବେ। ତ ଯାଉଛୁ ଏବେ ଆମେ ବାୟୋମେଟ୍ରିକ୍ ଅଫ୍ କରିକି ଯିବୁ। ଶ୍ରୀଧର ସାଙ୍ଗ ଦେଖିପାରୁଥିବେ ଶୋଇଛି, ଶ୍ରୀଧର ଭାଇ। ତ ବାୟୋମେଟ୍ରିକ୍ ଅଫ୍ କରିବା। ତ ଏଇପଟେ ଆମ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଲ୍ୟାବ୍, ଯେଉଁଟା ଆମ ବ୍ରାଞ୍ଚ ଅଛି ଇଲେକ୍ଟ୍ରିକାଲର। ଆମେ ଟିକେ ଯାଉଛୁ ଗୋଟେ ନୂଆ ରୁମ୍ ଦେଖିବା ପାଇଁ। ସେଇ ଇଏରେ ଆମେ ବାହାରକୁ ଯିବୁ। କ'ଣ କହୁଛନ୍ତି କୁହନ୍ତୁ। ବାହାରକୁ ଯିବୁ ଆମେ ଟିକେ ଗୋଟେ ନୂଆ ରୁମ୍ ଦେଖିବା ପାଇଁ। ବାହାରେ ରହିବୁ ସେକେଣ୍ଡ ଇୟର୍ରେ, ସେଥିପାଇଁ ବାହାରକୁ ଯିବୁ। ପରମିସନ୍ ଦିଅନ୍ତୁ ଆଜ୍ଞା। ନା, ଏବେ ପରମିସନ୍ ଆମକୁ ଦେଇ ଦେଇଛନ୍ତି। ଆମେ ଏବେ ଯିବୁ ବାହାରକୁ, ଗେଟ୍ ବାହାରକୁ, ରୁମ୍ଟା ଦେଖିବା କେମିତି କ'ଣ ରୁମ୍ ଅଛି। ତ ଦେଖିପାରୁଥିବେ, ଏଇଟା ଆମ କଲେଜର ସାଇନ୍ ବୋର୍ଡ଼, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ। ଆମେ ଏବେ ରାସ୍ତାରେ। ଭଦ୍ରକ ଗୋଟେ ଏମିତିଆ ଜାଗା, ଯୋଉଠି ଦେଖିବ ସେଇଠି ଆମ୍ବ, ବାଟ ସାରା ଆମ୍ବ ପୁରା। ଏଠି ଆମର ଏଇ ଆମ ସାରା ଏଇନା ବସିକି ପଳେଇବା। ଆମେ ଯାଉଛୁ ଏଇନା, ଅଛନ୍ତି ନା? ତ ଆମେ ଏବେ ଯାଉଛୁ ରୁମ୍। ମାଲିକ ଏଇ ଗାଡ଼ି ଚଲାଉଛନ୍ତି, ଆମେ ବସିକି ଯାଉଛୁ। ରୁମ୍ ମାଲିକ ଗାଡ଼ି। ଦେଖିବା ରୁମ୍ଟା କେମିତି କ'ଣ ହେଇଛି। ଆଜି ସହର ଦେଖିପାରୁଥିବେ, ରୁମ୍ର ଅବସ୍ଥା ଏମିତି ଅଛି।
ଦିଟା ଛୁଆ ଅଛନ୍ତି ନା?
ଆମେ ଆସିଲା ଗୋଟେ ସଫା ସୁତୁରା କରିଦେବା ନା, ବହୁତ କୋତରା ମୋତରା କରି ପକେଇଛନ୍ତି। ଦେଖିପାରୁଥିବେ, ଏମିତି କିଛି ବାହାରର ଦୃଶ୍ୟ ଅଛି। ଲାଟ୍ରିନ୍ ଏଇଟା, ଏଟିଏଲ୍ ପାଖରେ ଗାଧୁଆ ଫାଧୁଆ ହବ ଆଉ। ଏଠି ଆଉ ଗୋଟେ ରୁମ୍, ଏଠି ସିନିୟର୍ସ ମାନେ ରହୁଛନ୍ତି। ତ ଦେଖିପାରୁଥିବେ କେମିତି ଫାଙ୍କା ଜାଗା। ଏଠି ଦୋକାନ ଆଉ ଦୁଇଟା ରୁମ୍। ସେପଟେ ଯେଉଁ ରୁମ୍ ଦୁଇଟା, ସେଇଟା ତିଆରି ହେବ। ସେଠି ତିଆରି ହେଲେ ଭାବୁଛୁ ସେଇ ରୁମ୍ରେ ରହିବୁ। ଏ ରୁମ୍ ଏତେ ଠିକ୍ଠାକ୍ ଲାଗୁନି। ତ ଏପଟେ ବି ରୁମ୍ ଦୁଇଟା ହେବ, ତିନିଟା ହେବ। ଦେଖିଲେ ରୁମ୍ଟା ତିଆରି ହେଲେ ଭଲ ଲାଗିବ। ହଉ, ଆସ ଯିବା। ରୁମ୍ ତ ଦେଖିଲେ, ଆଉ କ'ଣ ଆସିବା, ଆଡ଼ଭାନ୍ସ ପଠେଇଦେବା। ହଉ, ମୁଁ ସେ ଆସୁଛୁ।
ଆଡଭାନ୍ସ ଦେଇଦେବୁ।
ମେସ୍ ଦେଖିବାକୁ ଯାଉଛି। ଦେଖିପାରୁଥିବେ, ଏଇଠି ଆଉ ଗୋଟେ ମେସ୍ ଅଛି। ଏଇଟା ଆଉ ଗୋଟେ ମେସ୍। ଟିକେ ବୁଝାବୁଝି କରିବା କେମିତି କ'ଣ ଏଠି, ଦେଖିବା କେମିତି କ'ଣ ରୁମ୍ ଅଛି, ଦେଖିବା। ଦେଖୁଥିବେ ଛାତ ଉପରେ ବଢ଼ିଆ। ଏଇ ଜାଗାଟା ହିଁ ଫାଇନାଲ୍ ହେଲା, ଏଇଠି ରହିବା। ଆଉ ଏଇଟା ଭଲ ମେସ୍ଟା ମିଳିଗଲା। ଉପରେ ଦେଖିପାରୁଥିବେ, ଛାତ ଉପରେ ଅଛି। ଏଇଠି ଆମ୍ବ ଗଛ ଅଛି। ଏଇଟା ଭଲ ମେସ୍ଟା ମିଳିଗଲା ନା କ'ଣ ଶ୍ରୀଧର? ଭଲ ମେସ୍ଟା ମିଳିଲା।
ପୁରା ଆମ୍ବ ଦେଖୁଛ?
ହଁ, ତୁ ଚୋରି କରି ଡେଲି ଖାଇବୁ ଯା ଜଣା ପଡ଼ିଲାଣି। ଆଉ ସେ ମେସ୍ଟା ଆଜବେଷ୍ଟ ଘର ହେଲେ ସେଇ ପଇସାରେ କୋଠା ଘର ମିଳୁଛି, କାହିଁ ବେକାରେ ଛାଡ଼ିବା ନା କହୁନୁ? ଭଲ ଜାଗା ବି ଅଛି, ସାଇକେଲ ଫାଇକେଲ ବି ଏଠି ଷ୍ଟାଣ୍ଡ କରିଦେବା ଆମେ, ବୁଝିପାରୁଛ ନା? ବାଲକୋନି ଗୋଟେ ଅଛି। ବଢ଼ିଆ ରୁମ୍, ଏଇଠି ରହିବା ଫାଇନାଲ୍ କରିଦେଲେ। ଆଉ ବଢ଼ିଆ ରୁମ୍ ଅଛି। ଆଉ
ଫ୍ୟାନ୍ ଦେଇଯାଇଛି, ଫ୍ୟାନ୍
ଦେଖିପାରୁଥିବ ରୁମ୍। ତ ଦେଖିପାରୁଥିବେ, ଏମିତି କିଛି ଅଛି ରୁମ୍ର ବାହାରଟା। ବହୁତ ବଢ଼ିଆ ଲାଗିଲା ରୁମ୍ଟା ବୁଲିକି। ଏଇଟା ଭାବୁଛୁ ଫାଇନାଲ୍ କରିଦେବୁ ରହିବା ପାଇଁ ନା ଶ୍ରୀଧର, କ'ଣ କହୁଛୁ? ଏଇଟା ଫାଇନାଲ୍ କରିଦେବା।
ତମେ ତ ମୋ କଥା ମାନିଲ, ମୋତେ ବହୁତ ଖୁସି ଲାଗୁଛି।
ହଁ, ଏଇଟା କିନ୍ତୁ ଭଲ ଲାଗୁଛି। ଏଇ ରୁମ୍ଟା ହିଁ ଫାଇନାଲ୍ କରିଦେବା। ବହୁତ ବଢ଼ିଆ ରୁମ୍ଟା, ବଢ଼ିଆ ବି ଅଛି। ଗଛ ଫଛ ଅଛି ସେଠି। ପୁରା ଫାଙ୍କା ଜାଗାଟା ଥିଲା, ଏଠି ଗଛ ଫଛ ଅଛି। ଲାଟ୍ରିନ୍ ବାଥରୁମ୍ ସବୁ ଏଇପଟେ ଅଛି। ବଢ଼ିଆ ଜାଗା। ଉପରେ ଛାତ ଉପରେ ବି ଜାଗା ଅଛି, ଖରାଦିନେ ଫରାଦିନେ ବସିବା ପାଇଁ ରାତିରେ ଭଲ ଲାଗୁଛି। ଏଇ ରୁମ୍ଟା, ଏଇଟା ହିଁ ଫାଇନାଲ୍ କରିଦେବା ଆଉ।
ନାଇଁ କି ଭାଇ?
ତ ମେସ୍ ବୁଝି ଆଇଲୁ, ସେ ସେକେଣ୍ଡ ମେସ୍ଟା ଫାଇନାଲ୍ ହେଇଗଲା।
ଆମ୍ବ ଦେଖିପାରୁଛେ କୋଉ କ୍ୱାଲିଟିର ଆମ୍ବ କ୍ୱାଲିଟି।
ଆମ୍ବ ଏଇ ଦେଖନ୍ତୁ କେମିତିଆ। ଏଇ ଆମ୍ବ ସବୁ ଅଛି, କାଜୁ ଅଛି।
ଏଇଟା ହେଲା ଜେଜେମା ଆମ୍ବ।
ସବୁ ନେଇକି ଆଇଲୁ। ଦେଖିପାରୁଥିବେ, ଏଇଠି ଖେଳ ହେଉଛି ଭଲି। ଲାଷ୍ଟ ଇୟର ସିନିୟର୍ସ ମାନେ ଏଠି ଖେଳୁଛନ୍ତି। ତ ଦେଖିପାରୁଥିବେ, ଫାଇନାଲି ଆସିକି ହଷ୍ଟେଲରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଫାଇନାଲ୍ ଆସିକି ରୁମ୍ରେ ପହଞ୍ଚିଯାଇଛି। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟି କହିବେ କମେଣ୍ଟ ମାଧ୍ୟମରେ, ଆଉ ରୁମ୍ଟା କେମିତି ଲାଗିଲା କହିବେ।
ଧନ୍ୟବାଦ, ଜୟ ଜଗନ୍ନାଥ,